ଦେଖନ୍ତୁ, ଯୋଉଭଳି ଭାବରେ ସରକାର ଲୋକଙ୍କ ଉପରେ ମାନେ ବୋଝ ଲଳିତା ଭିଡ ପକେଇଲା ବେଳେ ଫାଇନ ପକଉଛି, ମୋ କହିବା କଥା ପଲ୍ୟୁସନ ବାହାର କରୁଛନ୍ତି, ଏପର୍ଯ୍ୟନ୍ତ 11 ଲକ୍ଷରୁ 12 ଲକ୍ଷ ପଲ୍ୟୁସନ ସାର୍ଟିଫିକେଟ ବାହାରିଲାଣି। କେତେ ଜଣ ଫେଲ ହେଇଛନ୍ତି? କେହି ଫେଲ ହେଇନାହାନ୍ତି, ସବୁ ପାସ୍। ପ୍ରହସନ କଣ ପାଇଁ? ଲୋକଙ୍କୁ କେମିତି ଆଦାୟ କର ଆଗରେ ଆଦାୟ କରିବେ? ଏଠି ହିଟଲର ଶାସନ ଚଲେଇଛନ୍ତି ସେମାନେ। ତେଣୁକରି ୟାକୁ ଆମେ ବିରୋଧ କରୁଛୁ। ଲୋକଙ୍କ ଯେତେ ଫାଇନ ଅଛି, ସବୁ ଫାଇନ ବର୍ତ୍ତମାନ ମାଫ କରାଯାଉ। ନ ମାଫ କଲେ ଗାଡି ଲୋକଙ୍କ ଗାଡି ଆଣି ଗଦେଇବୁ, ତାଙ୍କ ଘର ଆଗରେ ଗଦେଇବୁ। ନ ଶୁଣିଲେ ଆଗାମୀ ଦିନରେ ଆଗାମୀ ବିଧାନସଭାରେ ତାଙ୍କୁ ଚଲେଇ ଦବୁନି। ରାସ୍ତାଘାଟରେ ଅଣ୍ଟା ମାରିବୁ, କାଳି ମାଡ଼ ମାରିବୁ। ସରକାର ଲୋକଙ୍କୁ ହଇରାଣ କରିବ ମାନେ ସରକାରଙ୍କୁ ଆମେ ବିରୋଧ କରିବାକୁ ଆସିବୁ।